ଏଇଭଳିଆ ଗୁରୁଟେ ଆସିବ ଯିଏକି ସର୍ବାଧିକ ବଇମାନ ଗୁରୁଟେ ଥିବ ଏବଂ ତାକୁ ଖରାପ ରାସ୍ତାରେ ନେଇକି ଯିବ, କିନ୍ତୁ ତାକୁ ଲାଗିବ ଯେ ମୁଁ ଭଲ ରାସ୍ତାରେ ଯାଉଛି। ତାକୁ ଲାଗିବ ଯେ ମୋ ଗୁରୁଟା ଗୋଟା ପଣେ ବଲ ଆଉ ଭଲ ଆଉ ସବୁଠୁ ବେଷ୍ଟ, ବୁଝିହଉଛି? ଏବଂ ସିଏ ତାର ଫିଲ୍ ହବ, ମାନେ that is called hallucinated guru, ବୁଝିହଉଛି? ମୋ ଜୀବନରେ ମତେ ଆଡଭାଇସ ଦେବା ବାଲା, ଜ୍ଞାନ ଦେବା ବାଲା, ରାସ୍ତା ଦେଖେଇବା ବାଲା, ମାର୍ଗ ଦେବା ବାଲା ଏଇଭଳିଆ ଗୋଟେ ଗୁରୁ ମିଳିଲା କିମ୍ବା ଏଇଭଳିଆ ଗୋଟେ ଗୁରୁ ସଂଗଠନ ମିଳିଲା ବା ଗୁରୁ ସଂସ୍ଥା ମିଳିଲା ବା ଗୁରୁ କମ୍ପାନୀ ମିଳିଲା, ଯୋଉ ଗୁରୁ କମ୍ପାନୀ ସଂସ୍ଥା ଗୋଟେ ନିଜେ ସେଲ୍ଫ ଡ୍ୟାମେଜ ଅଟେ, ସେ ଗୁରୁର ଇଣ୍ଟରନାଲ ଚରିତ୍ର ଭଲ ନାହିଁ, ଠିକ ଅଛି, ଏବଂ ସେ ଗୁରୁ ଯୋଉ ଜ୍ଞାନ ଦବ ସିଏ ନିଜେ ସେଇଟାରେ ନିଜେ ଶଙ୍କାଗ୍ରସ୍ତ ଏବଂ ଡାଉଟଗ୍ରସ୍ତ ଏବଂ ନିଜେ ତ ପଢିଛି ପଢିଛି, ଆଉ 10ଟାକୁ ପକେଇବ। ତ ସେଇଟା ଆଚ୍ଛା, ସେ ଗୁରୁ ପୁଣି ବଳିବାନ ଥିବ, ଧନ ଜନ ଗୋପ ଲକ୍ଷ୍ମୀରେ ବି ମଜବୁତ ଥିବ, କିନ୍ତୁ ସେ ଗୁରୁଟା ଏତେ ଏତେ ହାଇଲି କଣ୍ଡିସନ ଖରାପ ଥିବ ଯେ ଚେଲା ତା ଜୀବନର ଶେଷ ପର୍ଯ୍ୟନ୍ତ ବୁଝିପାରିବନି ଯେ ଏ ଗୁରୁଟା ଆକ୍ଚୁଆଲି ଗୁଡ ଗୁରୁ ନା bad Guru. It depend upon your condition. କାହିଁକି ନା ଯଦି ଏଇଠି ଗୁରୁ କୌଣସି କଣ୍ଡିସନରେ କାରକ ଭାବନା କରୁଛି ଏବଂ ମୋ ଜୀବନ ଦେଖନ୍ତୁ, ଗୋଟେ କେମିତି ଡିଟେକ୍ଟ କେମିତି କରିବ? ଗୋଟେ ଝିଅର କୁଣ୍ଡଳୀରେ ଗୁରୁ ମାନେ ୱାଇଫ, ହଜବେଣ୍ଡ, ତ ତା ଜୀବନରେ ହଜବେଣ୍ଡ ମିଳିନି କିମ୍ବା ହଜବେଣ୍ଡ ବଦମାସ ହଜବେଣ୍ଡ ମିଳିଛି କିମ୍ବା ଗୋଟେ ହଜବେଣ୍ଡ ଡବଲ ହଜବେଣ୍ଡ ମିଳିଛି କିମ୍ବା ଗୋଟେ ହଜବେଣ୍ଡ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରଖିଛି, ମାନେ କଣ କୋଉଥିପାଇଁ ହେଲା? ନ୍ୟାଚୁରାଲି କୁଣ୍ଡଳୀରେ ଗୁରୁ ବିବାହର କାରକ, ତା ପାଇଁ ତ ଖରାପ ଗୁରୁ ତାର ଜୀବନରେ ଆସିଲା, ଯାହାଫଳରେ ତାକୁ ବାହା ହେବାକୁ ଦେଲାନି କି ଯାହାଫଳରେ ତା ଜୀବନରେ ଗୁରୁର ବିବାହ ଜନିତ ସୁଖ ପାଇଲାନି। କାରକ ତ ମେନ୍ ଦେଖିବାକୁ ପଡିବ ନା। ତ ତା ଜୀବନରେ ଯୋଉ ଗୁରୁ ମିଳିଲା, ସେଇ ଗୁରୁଟା ସେଭଳିଆ ହିଁ ଥିବ। କିନ୍ତୁ ଇଏ ମଲା ଯାଏ ତାକୁ ହଜାରେ ଲୋକ, ବ୍ରହ୍ମା ବି ଆସିକି ବୁଝେଇଲେ ସେ ବୁଝିପାରିବନି ଯେ ମୋ ଗୁରୁଟା ଏଇଭଳିଆ ଅଟେ। ଏବଂ ଜୀବନର ସବୁ କିଛିକୁ ବର୍ବାଦ ହେଇସାରିଲା ପରେ ଯେତେବେଳେ ତାର ଜୀବନରେ ଗୁରୁ ମହାଦଶା ଆସିବ, ଉଙ୍କି ମାରିକି ବିବେକ ଜାଗ୍ରତ ହବ, ସେତେବେଳେ କେବଳ ପସ୍ତେଇ ହବ ଏବଂ ନେଡ଼ିଗୁଡ଼ି କଣିକୁ ବୋଇଥିବ। ଆଉ ସେଇଭଳିଆ ଲୋକକୁ ଯଦି ତା ଗୁରୁ ବିରୁଦ୍ଧରେ କିଏ ପଦେ କହିଦେଲା ନା, ତା ଟଟି ଧରି ପକେଇବ, ଏଇ ଆମର କମ୍ପାନୀ, ଆମେ ହଳଦିଆ ବାଲା କମ୍ପାନୀ, ନାଲିଆ ବାଲା କମ୍ପାନୀ, ଧଳା ବାଲା କମ୍ପାନୀ, ଦାଢି ବାଲା କମ୍ପାନୀ, ଆମ ବିରୁଦ୍ଧରେ କହୁଛୁ, ପାପ ଲାଗିବ। ଠିକ ଅଛି? This is mentality, this is mentality. ନା, ନଥିଙ୍ଗ। ଦେଖନ୍ତୁ କଣ ହୁଏ ଜେନେରାଲି ଏଇ କଣ୍ଡିସନରେ, ଯୋଉ ଜାତକର ଯଦି ଗୁରୁ ସୁରକ୍ଷିତ କରୁଛି, ବଞ୍ଚଉଛି ନା, ତାହେଲେ ଏଇଠି କଣ୍ଡିସନ ଖରାପ ହବ କିନ୍ତୁ ଗୁରୁ ବଞ୍ଚେଇ ଦବ। କିନ୍ତୁ ଯାହାର ଗୁରୁ ଖରାପ ଥିବ, କଣ୍ଡିସନ ଭଲ ଥିବ, ଗୁରୁ ବର୍ବାଦ କରିଦବ। ହଁ, ମାନେ ଦେଖନ୍ତୁ ଏଠି କଣ କୁହା, ସପ୍ତମାଧିପତି ଦ୍ୱାଦଶରେ ମାନେ କଣ ନା ସ୍ତ୍ରୀ ପାଇଁ ହେଇପାରେ ଡିଭୋର୍ସ ବି ହେବ, କିମ୍ବା ହେଇପାରେ ସ୍ତ୍ରୀ ଛାଡିକି ପଳେଇବ, କିମ୍ବା ହେଇପାରେ ସ୍ତ୍ରୀ ପତିର ବଦନାମ କରିବ, କିମ୍ବା ହେଇପାରେ ସ୍ତ୍ରୀ ଧୋକାବାଜ ମିଳିବ, କିମ୍ବା ହେଇପାରେ ସ୍ତ୍ରୀ ମରିଯାଇପାରେ, ଲୋକଟା ବୈଧବ୍ୟ ଯୋଗ ହେଇଯାଇପାରେ, ହେଇଯିବ। ଏସବୁ ଗୁଡାକ ନେଗେଟିଭ ରିଜଲ୍ଟ କହିଲି, ଏସବୁ କିଛି ହବାର ନାହିଁ, ମୁଁ ଏକ୍ଜାମ୍ପଲ ଦଉଛି। Don't take it in your mind, don't take it in your mind. ହଁ, ବଟ୍ ଗୁରୁର ଦୃଷ୍ଟି ଦେଖ ଦଉଛି ନା, ତ ସେଇ କଣ୍ଡିସନରେ କଣ ଧରାଯାଉ ସ୍ତ୍ରୀ ପଳେଇଲା କି ଝଗଡା କଲା କି ଡିଭୋର୍ସ କେସ୍ କ୍ଲେମ କଲା କି କୋର୍ଟ କଚେରୀ ମାଲି ମକଦ୍ଦମା ଗଲା କିମ୍ବା ନାମ ବଦନାମ ଦୁର୍ନାମ କଲା, ବଟ୍ ଗୁରୁର ଶୁଭ ଦୃଷ୍ଟି ହେବା ହେତୁରୁ କେହି ନା କେହି ଲାଇଫରେ ଗୋଟେ ଏମିତି ବ୍ୟକ୍ତି ଆସିବ ଯିଏ କି ଆମକୁ ସେଇଭଳିଆ ନେଗେଟିଭ କଣ୍ଡିସନରୁ ବାହାର କରି ଆଣିବ, ଆମେ ବଞ୍ଚିକି ପାର ହେଇଯିବା। କିନ୍ତୁ ଯଦି ଏଠି ଗୁରୁ ପୀଡ଼ିତ ଥାନ୍ତା, ଖରାପ ଥାନ୍ତା, ସେ କଣ୍ଡିସନରେ କଣ କରିବ ନା ସ୍ତ୍ରୀଟା ବୁଝୁଥିବ, ହଜବେଣ୍ଡ ୱାଇଫ ଦୁହେଁ ବୁଝୁଥିବେ ମୋ କାମ, କିନ୍ତୁ ଗୁରୁ ଆସିକି ଗୋଟେ ତା ମୁଣ୍ଡରେ ବସିବ ଯେ ଦେଖେ, କାହାକୁ ଭଲ ପାଇବା କଥା ନାହିଁ, ତୁ ନିଜକୁ ଭଲ ପା, ନିଜକୁ ଧ୍ୟାନ ଦେ, ଆଉ ତୁ ଅନ୍ୟ ଆଡକୁ ତୁ ଏସବୁ ମାୟା ସଂସାର ଅଟେ, ଜଗତ ଖରାପ, ଜଗତ ମିଥ୍ୟା, ଜଗତ ମାୟା, ବ୍ରହ୍ମ ସତ୍ୟ। ବୁଝିପାରୁଛି? ତ ସେଇ କଣ୍ଡିସନରେ ଗୁରୁର ଏଇ ଜ୍ଞାନଟା ଗୁରୁ ପାଇଁ ଠିକ ଅଟେ, କିନ୍ତୁ ତାର ନୈସର୍ଗିକ ଜୀବନରେ ଯୋଉ ସଂସାର ପାଇଁ ସୁଖ ଭୋଗ କରିବାର ଥିଲା ବା ଯୋଉ କର୍ମଟାକୁ କରିକି ସିଏ କର୍ମରୁ ବାହାରକୁ ବାହାରି ଯାଇଥାନ୍ତା, ସେ କର୍ମରୁ ଆଉ ବାହାରି ପାରିବନି। ଆଗ ଜନ୍ମ ପାଇଁ ସେ ପେଣ୍ଡିଂ କର୍ମ ଲେଖି ରଖିଲା, 10 ଗୁଣା ଅଧିକା ଦଣ୍ଡ ଦେଇକି ପୁଣି ସେଇଭଳିଆ ଓଥରା ଉଥରି ଦୋଷରେ ଭୋଗିବ, କିମ୍ବା ସେଇଭଳିଆ ମାନେ ପତି ପରିତ୍ୟକ୍ତା, ମାନେ ତାର ଡବଲ ଦୋଷ ମିଳିବ। ଏବେ ତ ତା ହଜବେଣ୍ଡ ସହିତ ଧର ସିଏ ନ୍ୟାୟ କଲାନି, ଆର ଜନ୍ମ ବେଳକୁ ଗୁରୁ ଦ୍ୱାଦଶରେ ବ୍ରହ୍ମ ଦୋଷ କରିକି, ବ୍ରହ୍ମ ଚାଣ୍ଡାଳ ଦୋଷ କରିକି, ଭଲ କି ରଗଡ଼ିକି ରାସ୍ତାର ଘାଟରେ ଭିଖାରୀ କରିକି, ଯାହା ନ କରିବା କଥା ସେଇ କର୍ମ କରେଇକି ତାକୁ ରିପେ କରେଇବ।
ହଁ, ଆମେ ଗଣିବା ନା, ଜାତକରେ ଦେଖିବା ଯେ ପୂର୍ବ ଜନ୍ମରେ କଣ କଣ୍ଡିସନ ଯଦି ଦେଖୁଛୁ, ବର୍ତ୍ତମାନ ଜନ୍ମର କର୍ମ ଏବଂ ତାର ସ୍ଥିତି ଏବଂ ଗ୍ରହର ଉପସ୍ଥିତି ଏବଂ ଦଶାନାଥ ଅବସ୍ଥାରେ ଦେଖିକି ଆଗ ଜନ୍ମ ବି କଣ ହବ ଆମେ ଗୋଟେ ପ୍ରେଡିକ୍ସନ ଦେଇ ଦେଇପାରିବା, କିଛି ବଡ କଥା ନୁହଁ। ତ ଏଇଟା ସେଇ କଣ୍ଡିସନ ଅଟେ। ନେଇଥାନ୍ତେ ସେତେବେଳେ ଯେ ନାଇଁ, ଲାଇଫରେ ଯୋଉ ଲାଷ୍ଟ ଟାଇମ ପିରିୟଡ ଦେଖନ୍ତୁ, ଗୋଟେ ଲୋକ ମଙ୍ଗଳ ମହାଦଶା ପାର କରିବ, ତାପରେ ରାହୁ ମହାଦଶା ସରେଇବ, ତ ଦିଟା ସବୁଠୁ ମାନେ ଦ୍ୱାଦଶର ପ୍ଲାନେଟର ଲାଇଫଟା ଗଲା ନା, ପଳେଇଗଲା ନା। ତ ମଙ୍ଗଳ ମହାଦଶାରେ ରାହୁ ବି ଅନ୍ତର୍ଦଶା ଆସିଥିବ, ଆଉ ରାହୁ ମହାଦଶାରେ ମଙ୍ଗଳର ବି ନାଇଁ। ତ ସେଇ ଯୋଉ ଟାଇମ ପିରିୟଡ ଭିତରେ ଲୋକର ଜିନ୍ଦଗି ତେହେସ ନେହେସ ହେବା ଦରକାର ଥିଲା। ଏଭଳିଆ ଲୋକର ଜୀବନ ହେଇପାରେ ଜେଲରେ ଯିବା କଥା, କିମ୍ବା କୌଣସି ଗୋଟେ ଫର୍ନେସରେ ଥାଇକି ଚୁଲିରେ ନିଆଁ ମାରୁଥିବା କଥା, କିମ୍ବା କୋଉ ରୋଡ ତଳରେ ମାନେ ଗୋଟେ ଲୁହା କଢେଇ ଧରିକି ସେଠି ଇଏ କଣ କହନ୍ତି ବାଦାମ ଭାଜୁଥିବା କଥା ଅଙ୍ଗାରରେ, କିମ୍ବା ମକା ଠେଲାରେ ବିକୁଥିବା କଥା। ଠିକ ଅଛି, ଏନଭାୟରମେଣ୍ଟ ତ ସେଇଆ ଅଟେ ନା। ଯଦି ସିଏ କହୁଛି ଯେ ମୁଁ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ହେଇକି ବସିଛି, ଲସ୍ ହାଉସରେ କମ୍ପ୍ୟୁଟର, ଲସ୍ ହାଉସରେ ଇଞ୍ଜିନିୟରିଂ ଆଣ୍ଡ ଲସ୍ ହାଉସରେ ଟେକ୍ନୋଲୋଜି, ଠିକ ଅଛି, ତ ଆଣ୍ଡ ଫ୍ରମ୍ ଚନ୍ଦ୍ରମା ଇଟ୍ is ଭାଗ୍ୟ ହାଉସ, ତ ପଜିଟିଭ ହେଇଛି ନା ନେଗେଟିଭ ହେଇଛି, you detect yourself, it is good. ତ ଏଠି ଖରାପ ଫଳ ବୋଲି ମୁଁ କାହିଁକି କହିବି? ଆଉ ଖରାପ ଫଳ ବୋଲି ଆମେ ଏଇଠି କାହିଁକି ଫଳିତ କରିବା ଗୋଟେ ଜାତକକୁ? ଭଲ ଫଳ ହେଇଛି। ଯଦି ବେଡ୍ ଫଳ କରେଇଥାନ୍ତା, ତାହେଲେ ବର୍ତ୍ତମାନ କିଛି ନହେଲେ ବି ଅଣ୍ଟା ତଳକୁ ନିଆଁ ଲାଗି ଯାଇଥାନ୍ତା ଏବଂ ଫାୟାର ହେବାର ଚାନ୍ସେସ୍ ଥାଏ ଏଭଳିଆ ଲୋକମାନଙ୍କର। ଆଣ୍ଡ ବହୁତ ଗୁଡେ କଣ୍ଡିସନ ଥାଏ ଯେ କୌଣସି ପ୍ରକାର ଯାତ୍ରାରେ ଗାଡ଼ିରେ ବସିଥିବ, ନିଆଁ ଲାଗିଗଲା, କିମ୍ବା ଏମିତି କୌଣସି ଗୋଟେ ଦୁର୍ଘଟଣା ଘଟିବ ଯୋଉଠି ଫାୟାର ଦ୍ୱାରା ଆକ୍ସିଡେଣ୍ଟ ଆଣ୍ଡ ଡେଥ୍। ତ ଏମିତି କଣ୍ଡିସନର ତ ଟାଇମ ପିରିୟଡ ପାର ହେଇଗଲାଣି ନା, ଟାଇମ ଜୋନ୍ ପଳେଇଗଲାଣି ନା। ତ ଯଦି ପଳେଇଗଲାଣି, ତା ବିଷୟରେ ଆଉ ବଗ ବଗ ହେବାର କିଛି କାରଣ ଅଛି କି? ହଁ, ଲାଭ ନାହିଁ। ହଁ, ବଟ୍ ଯେହେତୁ ଆଗାମୀ ସମୟରେ ରାହୁ ମହାଦଶାରେ ମଙ୍ଗଳ ଅନ୍ତର୍ଦଶା 2024 ଯାଏ ଆସିବାର ଅଛି, ତେଣୁ ସେଇଟାର ଇମ୍ପାକ୍ଟ ବର୍ତ୍ତମାନ ଆମେ ସାବଧାନ ରହିବା ଦରକାର ଅଟେ। ଠିକ ଅଛି, ବଟ୍ ଏଇଟା ଯୋଉ ଷ୍ଟାର୍ଟ ହବ 1/12/2023, 1 ତାରିଖ 12 ମସିହା 2023, ଡିସେମ୍ବର 2023ରୁ ଆରମ୍ଭ ହବ, ଡିସେମ୍ବର 2024 ଯାଏ, ପୁରା ହୋଲ ଅଫ the year. ଠିକ ଅଛି, କିନ୍ତୁ ଏଇଠି ନିହାତି ଭାବରେ ଲୋକଟିକୁ ବହୁତ ସାବଧାନ ରହିବା ଦରକାର ଅଟେ। ଗୁରୁ ବୃହସ୍ପତି ଦୃଷ୍ଟି ଦଉଛି, ତେଣୁ ମୁଁ ରକ୍ଷା ପାଇଯିବି, ଏଇ ଗଲତ ଫେମିରେ ବା ଏଇ ଖୁସଫେମିରେ ରହିବା ଉଚିତ ନୁହଁ। କାହିଁକିନା ଘଟଣା ଘଟିପାରେ ଏବଂ ଗୁରୁ ରକ୍ଷା କରିଦେଇପାରେ, ବଟ୍ ମୋର ପ୍ରୟାସ ରହିବ ଯେ ସେ ଘଟଣା ସେତେ ସିଭିୟରଲି ନ ଘଟୁ।